ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଗୋପବନ୍ଧୁ ଜୟନ୍ତୀ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ ହୋଇଯାଇଛି। ଶିଶୁ ବିକାଶ ବିଦ୍ୟା ମନ୍ଦିରର ସେବା ସପ୍ତାହର ଉଦଯାପନ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ଓ ସାମ୍ବାଦିକ କପିଲ ସାମଲ ପ୍ରଥମରେ 16 ଜଣ ସମାଜର ଅଭାବୀ, ଦୁଃଖୀ, ଅବହେଳିତ ଓ ଦିବ୍ୟାଙ୍ଗମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହିତ ବସ୍ତ୍ର ଦାନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତତ୍ପରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିଶୁମାନଙ୍କୁ ସନ୍ତରାଗଡ଼ିଆ ଅଞ୍ଚଳରେ ଥିବା ଅବହେଳିତ ଓ ଦୁଃଖୀ ମଣିଷମାନଙ୍କୁ କିପରି ସେବା ଓ ସମର୍ପଣ ଭାବ ରଖି ଦାନ ଧର୍ମ କରି ଜୀବନର ପୁଣ୍ୟ ଅର୍ଜନ କରିପାରିବେ, ସେହି ବିଷୟ ଉପରେ ସେ ମାର୍ଗଦର୍ଶନ କରିଥିଲେ। ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆର କୁନି ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାରର ରାସନ ସାମଗ୍ରୀ ସହିତ ଖାଦ୍ୟ, ବସ୍ତ୍ର ଓ ଅର୍ଥ ନିଜ ହସ୍ତରେ ଖୁସି ମନରେ ଦାନ କରିଥିଲେ। ଏହି ସେବା ଉତ୍ସବ କାର୍ଯ୍ୟକ୍ରମରେ ଗୁରୁମା ନିର୍ମଳା ଜେନା ପରିଚୟ ପ୍ରଦାନ ଓ ଗୁରୁମା ପଦ୍ମିନୀ ରାଉଳ ଧନ୍ୟବାଦ ପ୍ରଦାନ କରିଥିଲେ। ଗୁରୁଜୀ ପ୍ରିୟରଞ୍ଜନ ବେହେରା, ଗୁରୁଜୀ କାର୍ତ୍ତିକେଶ୍ୱର ବାରିକ, ଗୁରୁମା ମଧୁସ୍ମିତା ବାରିକ, ଗୁରୁମା ବନିତା ଦରାଣୀ ଖଟୁଆ, ଶିଶୁ ସେବିକା ସୁଲୋଚନା ମହାନ୍ତି, ପରିଚାଳନା କମିଟି କୋଷାଧ୍ୟକ୍ଷା ମମତା ରାଣୀ ପାଣିଗ୍ରାହୀ ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।